କେନ୍ଦ୍ରାପଡ଼ାବାସୀଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି। 33,000 କେନ୍ଦ୍ରାପଡ଼ାବାସୀଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି। ଆମେ ପ୍ରଥମେ କାଲି ସନ୍ଧ୍ୟା ସୁଦ୍ଧା ଭାବିଥିଲୁ 31,900 ଇଭାକୁଏଟ୍ କରିବୁ, କିନ୍ତୁ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ ତାଠୁ ବର୍ତ୍ତମାନ ଆହୁରି 1500 ପାଖାପାଖି ଅଧିକା ଲୋକଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି। ଏଇଟା 9:30ର ରିପୋର୍ଟ ଥିଲା। ବର୍ତ୍ତମାନ ତ ନିଶ୍ଚିତ ଭାବରେ ଆହୁରି ଅଧିକା ହେଇଥିବ। ଟାର୍ଗେଟର ଗୋଟେ ଇଣ୍ଡିକେଟିଭ ଥିଲା, କିନ୍ତୁ ଯେତେ ଆମେ ଅଧିକା ଇଭାକୁଏଟ୍ କରିବୁ ସେତେ ଭଲ କଥା। ମୁଁ ନିଜେ କାଲି ରାତିରେ ରାଜନଗରରେ ବୁଲୁଥିଲି। ସିନିୟର ଅଫିସର ସାମନ୍ତ ବର୍ମା ସାର୍ ଆସିଛନ୍ତି, ସିଏ ନିଜେ ମହାକାଳପଡ଼ା ଥିଲେ। ତ ଆମେମାନେ ନିଜେ ରାତି ସାରା ବୁଲୁଥିଲୁ ଏବଂ ଆଶା କରୁଛୁ ଆମେ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ଯେଉଁମାନେ ଲୋ ଲାଇଂ ଏରିଆରେ କିମ୍ବା କଚ୍ଚା ଘରେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିଦେବୁ 12ଟା ସୁଦ୍ଧା।
ବର୍ତ୍ତମାନ ପରିସ୍ଥିତି କେମିତି କଣ ଅଛି?
ନା, ଆପଣଙ୍କୁ ତ ଇଭାକୁଏସନ ପରିସ୍ଥିତି କହିଲି। ବର୍ତ୍ତମାନ ସବୁ ଜାଗାରେ ଚୁଡ଼ା, ଗୁଡ଼, ବିସ୍କୁଟ ପହଞ୍ଚି ଯାଇଛି। ଆମର ଯୋଉ 622ଟି ସେ ଟେମ୍ପୋରାରୀ ସେଲ୍ଟର ମଧ୍ୟ ବଢୁଛି। ଲୋକ ଡିମାଣ୍ଡ କରୁଛନ୍ତି ଏଇଠି ଗୋଟେ ଟେମ୍ପୋରାରୀ ସେଲ୍ଟର କରିବୁ ବୋଲି, ସାଙ୍ଗେ ସାଙ୍ଗେ ତାକୁ କରାଯାଉଛି। 622 ଟେମ୍ପୋରାରୀ ସେଲ୍ଟର ଅଛି, ସେ ନମ୍ବର ଭ୍ୟାରି କରୁଛି। ତେଣୁ ସେଠି ସବୁ ବର୍ତ୍ତମାନ ପହଞ୍ଚିଗଲାଣି, ସବୁ ମହଜୁଦ ଅଛି। ଏବଂ ଆମର ପୋଲିସ ଫୋର୍ସ ମଧ୍ୟ ଇମ୍ପୋର୍ଟାଣ୍ଟ ଲୋକେସନରେ ପ୍ଲାଟୁନ ପୋଲିସ ତାଳଚୁଆରେ ଗୋଟେ, ମୁଁ ତ ନିଜେ ତାଳଚୁଆରେ ଥିଲି, କଥା ହେଇକି ଆସିଲି। ତାଳଚୁଆରେ, ରାଜନଗରରେ, ମହାକାଳପଡ଼ାରେ ପହଞ୍ଚି ଯାଇଛନ୍ତି। ଏସ୍ପି ନିଜେ ମଧ୍ୟ ରାଜନଗର ଏରିଆ ଇନ୍ସପେକ୍ସନ କରୁଥିଲେ। ତ ସେମିତି କିଛି ନାହିଁ, 5 ଜଣ ଥିଲେ ବି ହେଇପାରିବ। କିଛି ସେମିତି ଆମେ ମିନିମମ୍ ମ୍ୟାକ୍ସିମମ୍ ନମ୍ବର କିଛି ରଖା ହେଇନି।
ହେଇପାରିବ।
ଯେତେ ଜଣ ଥିଲେ ବି ରୋଷେଇ ହେଇପାରିବ, କିଛି ଅସୁବିଧା ନାହିଁ।
ସାର୍, ବାହାର ରାଜ୍ୟରୁ ଶ୍ରମିକମାନେ ଆସୁଛନ୍ତି, ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଉ ଦଶାହର ରହୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ବାହାର ରାଜ୍ୟରୁ ଶ୍ରମିକ ଏଠିକି ଆସିଛନ୍ତି?
ଯୋଉମାନେ କାମ କରୁଛନ୍ତି ସେଠି କଣ୍ଟିନ୍ୟୁ କାମ
କରୁଛନ୍ତି, ଜାତୀୟ ରାଜପଥ ହଉ କିମ୍ବା
ଜାତୀୟ ରାଜପଥକୁ ଆମେ ଡାକିଛୁ ନା, ଡିସ୍କସନ ପାଇଁ ଡାକିଛୁ।
କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର ହେଇପାରିନି।
ନାଇଁ, ଠିକ ଅଛି, ଆମେ ଡାକିଛୁ ଜାତୀୟ ରାଜପଥ।
Thank you.
ଡାକିଛୁ।